ଭଞ୍ଜ ଟ୍ରଫି 2025 ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଶନିବାର ଜେଡି କ୍ଲବ ଫୁଲବାଣୀ ସହ ମରାଠା ଏକାଦଶ ଭଞ୍ଜନଗର ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଟିମ୍ ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ କରି 1-1 ଗୋଲ କରି ସମାନ ସ୍ଥିତିରେ ଥିଲେ। ପରେ ରେଫରିଙ୍କ ନିଷ୍ପତ୍ତି କ୍ରମେ ପେନାଲ୍ଟି ସୁଟ୍ ଆଉଟ୍ରେ ଫୁଲବାଣୀ ଟିମ୍ ତିନୋଟି ଗୋଲ ଓ ଭଞ୍ଜନଗର ମରାଠା ଏକାଦଶ ଚାରୋଟି ଗୋଲ ଦେବାରେ ସକ୍ଷମ ହୋଇଥିଲା। ରବିବାର ଭଞ୍ଜନଗର ମରାଠା ଏକାଦଶ ଫାଇନାଲରେ ସୁନ୍ଦରଗଡ଼ ଟିମ୍କୁ ଭେଟିବ। ଶନିବାର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଟିପିଏସ୍ଓଡିଏଲ୍ ଏସ୍ଇ ଅଭିଜିତ ପାଢ଼ୀ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ତହସିଲଦାର ଅବିନାଶ କୁମାର ମାହାର, ଡିହପଢାଳ ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ବରାଡ଼, ସମାଜସେବୀ ମନୋଜ କୁମାର ପ୍ରଧାନ, ସନ୍ତୋଷ ତିଆଡ଼ି, ଭଞ୍ଜ ଟ୍ରଫି ସଭାପତି ବିଷ୍ଣୁ ପ୍ରଧାନ, ଉପସଭାପତି ଧୀରେଶ ମହାନ୍ତି, ସମ୍ପାଦକ ମାନସ ଜେନା, କୋଷାଧ୍ୟକ୍ଷ ଗିରିଜା ଶଙ୍କର ଭୂଇଁଆ, କାଳିଆ ବେହେରା, ସୁଧୀର ବେହେରା, ରଞ୍ଜିତ ମିଶ୍ର, ସୁଧୀର ରଞ୍ଜନ ବେହେରା ଯୋଗ ଦେଇଥିଲେ। ଶନିବାର ମ୍ୟାଚ୍ରେ ରେଫରୀ ଦିଲ୍ଲୀପ କୁମାର ରାଉତଙ୍କୁ ରୋଶନ ଖାନ, ଦେବବ୍ରତ ବେହେରା, ସୁଜିତ ରାଜହଂସ, ମ୍ୟାଚ୍ କମିଶନର ପି ରମେଶ ରାଓ ସହଯୋଗ କରିଥିଲେ। ସୁଶାନ୍ତ କୁମାର ବେହେରା ସଂଯୋଜନା କରିଥିଲେ।
ମୁଁ ଗିରିଜା ଶଙ୍କର ଭୂଇଁଆ, ଭଞ୍ଜ ଟ୍ରଫି କ୍ୟାସିୟର।
କ'ଣ କହିବେ, ଆଜିର ଖେଳ ବିଷୟରେ କ'ଣ କହିବେ?
ଆଜିର ଖେଳ ତ ବହୁତ ଖୁବ୍ ଭଲ ହେଲା। ଯାହା ଭଞ୍ଜନଗରବାସୀ ଦେଖିଲେ, ପୁରା ଜୋରଦାର ଗହଳି ଆଜି ହେଇଥିଲା ଭଞ୍ଜ ଟ୍ରଫିର ଆଜି ଏଇ ଖେଳ ପଡ଼ିଆରେ।
ଆଜି କାହାକୁ କାହାକୁ ଥିଲା, କିଏ ଜିତିଲା?
ଆଜି ଥିଲା ଫୁଲବାଣୀ ଜେଡି କ୍ଲବକୁ ଭଞ୍ଜନଗର ମରାଠା କ୍ଲବ।
କିଏ ଜୟଲାଭ କଲା?
ଆଜ୍ଞା?
ଜୟଲାଭ କଲା କିଏ ଖେଳ?
ଜୟଲାଭ କଲେ ଆମର ମରାଠା ଇଲେଭେନର ଭଞ୍ଜନଗର। ଆସନ୍ତାକାଲି ମରାଠା ଇଲେଭେନକୁ ଆମର ସୁନ୍ଦରଗଡ଼ ଅଛି।
କ'ଣ କହିବେ, କାଲିର ଦର୍ଶକମାନେ କେତେ?
ଆଶା କରୁଛି ଆଜିଠୁ ଆହୁରି ବହୁତ ଦର୍ଶକ ଭଞ୍ଜନଗରବାସୀ ଆସିବେ, ଏଇ ଖେଳକୁ ଉପଭୋଗ କରିବେ ଏବଂ ଆମର ପ୍ଲେୟର୍ସମାନଙ୍କୁ ଏନକରେଜ୍ କରିବେ।
ମୋ ନାଁ ହେଉଛି ପି କାର୍ତ୍ତିକ ରାव, ଫୁଟବଲ କୋଚ୍।
କ'ଣ କହିବେ, ଆପଣ ସାଇର ଟିମ୍ ଆଜି ଜୟଲାଭ କରୁଛି, କ'ଣ କହିବେ ଆପଣ?
ସାଇ ଟିମ୍ ଭଲ ଖେଳିଛି, ମାତ୍ର ତା ଅପେକ୍ଷା ଫୁଲବାଣୀ ଟିମ୍ ବହୁତ ଭଲ ଖେଳିଛି। ମାତ୍ର ଯେଉଁ ଚାନ୍ସ ମିଳିଥିଲା ତାକୁ ଠିକ୍ ଭାବରେ ଉପଯୋଗ କରିପାରିଲାନି।
କାଲିକି ଆସନ୍ତାକାଲି ଫାଇନାଲରେ ଆପଣ ସାଇ ଟିମ୍ ଜିତିବ ବୋଲି ଆଶା ରଖୁଛନ୍ତି?
ଆଶା ଅଛି।
କ'ଣ କହିବେ, ଫୁଟବଲ ଉପରେ କିଛି କୁହନ୍ତୁ, ଭଞ୍ଜ ଟ୍ରଫି ଉପରେ।
ଭଞ୍ଜ ଟ୍ରଫି ବହୁତ ଶୃଙ୍ଖଳା ଭାବେ, ବହୁତ ସୁନ୍ଦର ଭାବରେ ହେଇ ଖେଳ ହେଇଛି ଏବଂ ମୁଁ ଭାବିନଥିଲି ଯେ ଏମିତି ଭଲ ଭଲ ଟିମ୍ ଆସିବ ବୋଲି। କୋରାପୁଟ ବଢ଼ିଆ ଖେଳିଥିଲା, ମାତ୍ର ଇଏ ସୁଯୋଗ ମିଳିଲାନି, ଟିମ୍ ହାରିଗଲା। ଆଉ ବିହାର ଟିମ୍ ଭଲ ଖେଳୁଥିଲା, ସୁନ୍ଦରଗଡ଼ ତ ଭଲ ଖେଳୁଛି। କେଜାଣି କାଲି କ'ଣ ହେବ କହିହେବନି। ଫାଇନାଲ୍ ମ୍ୟାଚ୍ରେ ଦୁଇଟା ଜାଗା ଷ୍ଟ୍ରଙ୍ଗ ଟିମ୍, ଫାଇଟ୍ ହେବ।
ପରିଚୟ ଦେଲେ।
ହଁ, ମୁଁ ଡି ଅଜିତ ଦାସ, ଏଇ ମରାଠୀ ସାହିରେ ଘର ମୋର।
କ'ଣ ଆପଣଙ୍କ ଟିମ୍ ଜୟଲାଭ କଲା, କ'ଣ କହିବେ?
ଆଉ ବହୁତ ଖୁସି ଅଛୁ। ଆଉ ଜୟଲାଭ କରିବାର ଥିଲା, କାହିଁକି ମରାଠା ଇଲେଭେନ୍ ବହୁତ ପରିଶ୍ରମ କରିଛି। ଆଜି ଯେଉଁ ସେମିଫାଇନାଲ୍ ରାଉଣ୍ଡରେ ପହଞ୍ଚିକି ଫାଇନାଲରେ ପହଞ୍ଚିଛି, ବହୁତ ଖୁସିର କଥା। ଆଉ ବହୁତ ଗର୍ବ ବି କରୁଛୁ ଆମେ, ଯେକୌଣସି ତାଙ୍କର ଆଜି ପରିଶ୍ରମର ଫଳ ଆଜି ପାଇଛନ୍ତି ସେମାନେ।
କେତେ କେତେ ଗୋଲ ଜିତିଲା?
ଆଜି ଟାଇବ୍ରେକରରେ ଜିତିଲେ, ମାନେ 1-1ରେ, 1-1 ଥିଲା, ଡ୍ର ଥିଲା ମ୍ୟାଚ୍, କିନ୍ତୁ ଟାଇବ୍ରେକରରେ 4-1, 4-1ରେ ଜିତିଲେ ସେ।
କ'ଣ କହିବେ, କାଲିର ଖେଳ ଉପରେ କେତିକି ଆପଣ?
କାଲି ଗୋଟେ କଥା କହିବି, ମୋ ଶୈଳୀରେ ମୁଁ କହିବି ଯେ ଆମେ ଲଡ଼ୁ ତ ପାଇଯାଇଛୁ ଆଜି, ଲଡ଼ୁ ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ଲଡ଼ୁ ଯେଉଁ ଆଶାରେ ଆସିଛୁ ଆମେ, ରସଗୋଲା କାହିଁ ଛାଡ଼ିବୁ? ଡେଫିନେଟଲି ରସଗୋଲା ପାଇଁ ଆମେ ଚେଷ୍ଟା କରିବୁ।
କାଲିକି ଆପଣ ଜୟଲାଭ କରିବେ ଆପଣ?
ହଁ, ବହୁତ ବହୁତ ମାନେ ଚେଷ୍ଟା ଅଛି ଆଉ ଦୃଢ଼ ବିଶ୍ୱାସ ବି ଅଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।